ବଖମୁତରେ ହେଉଛି ଭୟଙ୍କର ଆକ୍ରମଣ। ରୁଷିଆ ସେନାର ଓ୍ବାଗନର ଗ୍ରୁପ୍ ବଖମୁତ କବ୍ଜା କରିଥିବା ନେଇ ଦାବି କରୁଥିବା ବେଳେ ଏହାକୁ ଖାରଜ କରିଛନ୍ତି ଜେଲେନ୍ସକି। ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି, ଏବେ ବି ପଶ୍ଚିମାଞ୍ଚଳରେ ଆମର ଯବାନ ଛାଇ ହୋଇ ରହିଛନ୍ତି, ଆମେ ହାର ମାନିବୁ ନାହିଁ, ଲଢେଇ ଆହୁରି ଜୋରଦାର ହେବ। ସେପଟେ ଓ୍ବାଗନର ଗ୍ରୁପ୍ କରିଛି ବଡ଼ ଦାବି, ସମ୍ପୂର୍ଣ୍ଣ ଭାବରେ ବଖମୁତର ପୂର୍ବାଞ୍ଚଳ ଆମ କବ୍ଜାରେ ରହିଛି। ୟୁକ୍ରେନ୍ ସେନା ଖୁବ୍ ଶୀଘ୍ର ସରେଣ୍ଡର କରିବା ପାଇଁ ଆହ୍ୱାନ କରିଛି ଓ୍ବାଗନର ଗ୍ରୁପ୍।
ବାଜିରେ ଲାଗିଛି ବଖମୁତ। ବଖମୁତରେ ରୁଷିଆ ସେନାର ରାଜୁତି। ଲଢେଇ ଜୋରଦାର ହେବ କହିଲେ ଜେଲେନ୍ସକି। ସରିନି ଯୁଦ୍ଧ, ହାରିନି ୟୁକ୍ରେନ୍। ଲଢେଇ ସେ ପର୍ଯ୍ୟନ୍ତ ହେବ ଯେ ପର୍ଯ୍ୟନ୍ତ ଆମ ସେନା ହାର ମାନି ନାହାନ୍ତି। ଆମେ ଲଢେଇକୁ ଆହୁରି ଜୋରଦାର କରିବୁ ଓ ରୁଷିଆ ସେନାକୁ ପଛକୁ ଘୁଞ୍ଚିବାକୁ ବାଧ୍ୟ କରିବୁ। ବଖମୁତ ସହରରେ ଜାରି ଥିବା ଆରପାର ଲଢେଇକୁ ନେଇ ଏ ହେଉଛି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସକିଙ୍କ ଯୁଦ୍ଧଭରା ଦମ୍ଭ। ଗୋଟିଏ ପଟେ ବଖମୁତ ସହରକୁ ଘେରି ରହିଛନ୍ତି ରୁଷିଆର ଓ୍ବାଗନର ଗ୍ରୁପ୍, ଅନ୍ୟପଟେ ୟୁକ୍ରେନ୍ କରିଛି ବଡ଼ ଦାବି। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବଖମୁତ ଏବେ ଓ୍ବାଗନର ଗ୍ରୁପ୍ କବ୍ଜାରେ ଥିଲେ ମଧ୍ୟ ଅନେକ ସ୍ଥାନରେ ୟୁକ୍ରେନ୍ ସେନା ଜମି ରହିଛନ୍ତି। ଗ୍ରାଉଣ୍ଡରେ ଥିବା ସେନାଙ୍କ ସହ ଆଲୋଚନା ଜାରି ରଖିଛନ୍ତି ଜେଲେନ୍ସକି। ଆଉ ଧୈର୍ଯ୍ୟର ସହ ରୁଷିଆ ବିରୋଧରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏଭଳିକି ସେନାଙ୍କଠାରୁ ବିଜୟର ପ୍ରତିଶ୍ରୁତି ପାଇବା ପରେ ଜେଲେନ୍ସକି ଏବେ ଫ୍ରଣ୍ଟ ଫୁଟକୁ ଆସିଛନ୍ତି। ଜେଲେନ୍ସକି ରୁଷିଆ ଉଦ୍ଦେଶ୍ୟରେ କହିଛନ୍ତି, ଏବେ ବି ବଖମୁତରେ ଆମର ସେନା ଆକ୍ଟିଭ ଅଛନ୍ତି। ରୁଷିଆ ସେନା ସହରକୁ ଘେରି ରହିଥିଲେ ମଧ୍ୟ ଆମ ଯବାନ ପଛକୁ ହଟି ନାହାନ୍ତି। ଗ୍ରାଉଣ୍ଡରେ ଥିବା କମାଣ୍ଡର୍ସଙ୍କ ସହ ଆଲୋଚନା ଜାରି ରହିଛି। ଆମର ବୀର ଯବାନ ଯୁଦ୍ଧ ଜାରି ରଖିବା ସପକ୍ଷରେ ଅଛନ୍ତି, ଏଣୁ ଆମେ ପଛକୁ ହଟିବୁ ନାହିଁ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ବଖମୁତରେ ଶୀଘ୍ର ସୈନ୍ୟବଳ ବଢ଼ାଇବୁ। ଆମର ସେନା ପଶ୍ଚିମାଞ୍ଚଳରେ ସକ୍ରିୟ ହୋଇ ରହିଛନ୍ତି। ରୁଷିଆ ଜାଣିଶୁଣି ମିଛ ପ୍ରଚାର କରୁଥିବା ଅଭିଯୋଗ ଆଣିଛନ୍ତି ଜେଲେନ୍ସକି। କିଛି ଦିନ ଧରି ବଖମୁତ ଉପରେ ରୁଷିଆ ସେନାର କବ୍ଜା ରହିଥିବା ଓ୍ବାଗନର ଗ୍ରୁପ୍ ଦାବି କରୁଥିବା ବେଳେ ନୂଆ ଦାବି କରି ବାଜି ଜିତିବା ଲକ୍ଷ୍ୟରେ ରହିଛନ୍ତି ଜେଲେନ୍ସକି। ତେବେ ୟୁକ୍ରେନ୍ ସେନା ପଛଘୁଞ୍ଚା ଦେବା ପଛରେ ଏକ ସୁଚିନ୍ତିତ ରଣନୀତି କାମ କରୁଥିବା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏବେ ଓ୍ବାଗନର ଗ୍ରୁପ୍ ପାଖରୁ ଯୁଦ୍ଧାସ୍ତ୍ର ସରି ସରି ଆସୁଛି। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଅସ୍ତ୍ରଶସ୍ତ୍ର ଶେଷ ହୋଇଯିବ, ସେତେବେଳେ ପୁଣି ଥରେ କିଭ୍ ସେନା ଆକ୍ରମଣକୁ ଜୋରଦାର କରିବେ ବୋଲି ଆକଳନ କରାଯାଉଛି। ଜେଲେନ୍ସକି ବଖମୁତକୁ ନେଇ ନିଜ ସପକ୍ଷରେ ଦାବି କରୁଥିବା ବେଳେ ଏହାକୁ ଖାରଜ କରିଛି ଓ୍ବାଗନର ଗ୍ରୁପ୍। ପୂର୍ବ ୟୁକ୍ରେନ୍ ତଥା ବଖମୁତ ଦଖଲ କରିବା ପାଇଁ ଓ୍ବାଗନର ଗ୍ରୁପକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରେସିଡେଣ୍ଟ ପୁତିନ। ଓ୍ବାଗନର ଗ୍ରୁପ୍ ଦାବି ଅନୁସାରେ ବଖମୁତ ସହର ଏବେ ଆମ କବ୍ଜାରେ। ଆମର ସେନା ସହରକୁ ଚାରିପଟୁ ଘେରି ରଖିଛନ୍ତି। ବିଶେଷ କରି ପୂର୍ବ ବଖମୁତ ଏବେ ଆମ କବ୍ଜାରେ ଥିବା କହିଛନ୍ତି ଓ୍ବାଗନର ଗ୍ରୁପ୍ ମୁଖ୍ୟ ପ୍ରିଗୋଜିନ୍। ସେ କହିଛନ୍ତି, ସ୍ଥିତି ଏଭଳି ହୋଇଛି, ୟୁକ୍ରେନ୍ ସେନା ସହର ଛାଡ଼ି ଯିବା ପାଇଁ ଆଉ ବାଟ ନାହିଁ। ରାସ୍ତା ଓ ସେତୁ ନଷ୍ଟ ହୋଇଯାଇଛି। ୟୁକ୍ରେନ୍ ସେନାର ସମସ୍ତ ଶିବିର ଧ୍ୱଂସ ହୋଇଯାଇଛି। ୟୁକ୍ରେନ୍ ସେନା ଶୀଘ୍ର ସରେଣ୍ଡର କରିବା ପାଇଁ ଆହ୍ୱାନ ଦେଇଛି ଓ୍ବାଗନର ଗ୍ରୁପ୍। ସେପଟେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ବରିଷ୍ଠ ଅଧିକାରୀଙ୍କ ସହ ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିଛନ୍ତି। ବଖମୁତ ସହରରେ ଲାଗି ରହିଥିବା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ଶୋଇଗୁ। କେବଳ ବଖମୁତ ନୁହେଁ।